ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ 283ତମ ଜନ୍ମ ଜୟନ୍ତୀ ପୁରୀ ଷ୍ଟେସନ ନିକଟ ଜୟୀ ରାଜଗୁରୁ ଛକଠାରେ ପାଳିତ ହୋଇଯାଇଛି। ଏଠାରେ ଥିବା ସୁଉଚ୍ଚ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୁରୀର ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଓ ଉର୍ଜାବନ ଓଡ଼ିଶା ଅନୁଷ୍ଠାନର ସଦସ୍ୟମାନେ ଜୟନ୍ତୀ ପାଳନ କରିଥିଲେ। ପ୍ରସନ୍ନ କୁମାର ସାହୁ, ଅର୍ଜୁନ କୁମାର ସାହୁ, ମାୟାଧର ପୃଷ୍ଟି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶର ସୁରକ୍ଷା ଓ ଗାରିମା ରକ୍ଷା ନିମନ୍ତେ ଜୟୀ ରାଜଗୁରୁଙ୍କ ଭଳି ପ୍ରତ୍ୟେକ ନିଜ ଜୀବନକୁ ବାଜି ଲଗାଇ ଦେବାକୁ ଏହି ଅବସରରେ ମତ ପ୍ରକାଶ ପାଇଥିଲା। ଦୁଇ ଅନୁଷ୍ଠାନର ସଦସ୍ୟ ସତ୍ୟନାରାୟଣ ସାହୁ, ଦେବାଶିଷ ଦାସ, ବିପିନ ବିହାରୀ ମହାନ୍ତି, ଦେବେନ୍ଦ୍ର ସୁବୁଦ୍ଧି, ଦେବରାଜ ଦାସ, ବିଶ୍ୱଜିତ ମହାନ୍ତି, ନିହାରିକା ତ୍ରିପାଠୀ, ସନ୍ତୋଷ ସେନାପତି ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ବିଜୟ କୁମାର ମିଶ୍ର, ଆଡ଼ଭୋକେଟ୍, ପୁରୀ। ଆଜି ଏ ପବିତ୍ର ଜନ୍ମତିଥିରେ ମୁଁ ଜୟଗୁରୁ ସାଂସ୍କୃତିକ ସଂଘର ସଭାପତି ହିସାବରେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ଏ ଦେଶ, ଏ ଜାତି ପାଇଁ ଉତ୍ସର୍ଗୀକୃତ ହୋଇଥିବା ଏଇ ଯେଉଁ ମହାପୁରୁଷ, ସେ ଯେଉଁ ଉଦ୍ବୋଧନ ଦେଇ ଯାଇଛନ୍ତି, ଯେଉଁ ଜିଜ୍ଞାସା ଛାଡ଼ି ଦେଇ ଯାଇଛନ୍ତି, ଯେଉଁ ଇଚ୍ଛା ଶକ୍ତି ଛାଡ଼ି ଦେଇଛନ୍ତି ଯୁବଶକ୍ତିକୁ ଜାଗ୍ରତ କରିବା ପାଇଁ, ସ୍ୱାଭିମାନରେ ବଞ୍ଚିବା ପାଇଁ, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ରଣକ୍ଷେତ୍ରଠୁ ଆରମ୍ଭ କରି ସାମାଜିକ ବିଧି ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ 200 ବର୍ଷ ତଳେ ଯେଉଁ ସଂଗ୍ରାମ ଜାରି ରଖିଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ, ତାହାରି ସ୍ୱାଦ ଆମେ 1947 ମସିହାରେ ପାଇଲେ ବିଭିନ୍ନ ସୀମା ଦେଇକି। ତେଣୁ ଆଜି ତାଙ୍କରି ଶ୍ରଦ୍ଧା ଏବଂ ଭକ୍ତି ଦେଶ ପ୍ରତି ତାଙ୍କର ସ୍ୱଚ୍ଛ ଇଚ୍ଛା ଶକ୍ତି ଯେଉଁ ଛାଡ଼ି ଦେଇଛନ୍ତି, ଯେ ଯୁବ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇ ଦେଇଛନ୍ତି, ସଂଗ୍ରାମୀ ହୋଇ ରହିବେ, ସ୍ୱାଭିମାନରେ ବଞ୍ଚିବା ପାଇଁ, ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ, କାହାରି ସାମ୍ନାରେ ମଥା ନତ ନ କରି ନିଜ ସ୍ୱାଭିମାନରେ ବଞ୍ଚିବା ପାଇଁ ଆଜି ଯେଉଁ ଡାକରା ଦିଆହେଇଛି, ଏଇ ଜନ୍ମତିଥିରେ ସମସ୍ତେ ପ୍ରତିଜ୍ଞା ନେବା। ଛାତ୍ର, ଯୁବ ଏବଂ ମହିଳା, ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ଏବଂ ବନ୍ଧୁମାନେ ସମସ୍ତେ ଆଜି ଏକଜୁଟ ହୁଅ। ଜାତୀୟ ପତାକା ତଳେ ସମସ୍ତ ମୁଣ୍ଡ ମଥା ଲଗାଇ ସମସ୍ତେ ନମସ୍କାର କରି ସେ ମହାପୁରୁଷଙ୍କର ଇଚ୍ଛା ଶକ୍ତିକି ଆଗାମୀ ଦିନରେ ବଜାୟ ରଖିବା ପାଇଁ, ଏ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଅଙ୍ଗୀକାରବଦ୍ଧ ହୋଇ ଆଜି ଶପଥ ନିଅନ୍ତୁ। ଏ ଜନ୍ମଦିବସର ସାର୍ଥକତା ପାଳନ ହେବ। ଜୟ ଜଗନ୍ନାଥ।